Hello guys, welcome to back my channel. ମୁଁ ସୁଧାକର, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଧାକର ବ୍ଲଗିଂ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ ଏକ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିବା ଜାଗା, ଏମିତିକି ଯେଉଁଠାକୁ ରାସ୍ତା ବି ନାହିଁ, ଗାଡ଼ି ଫାଡ଼ି ଯିବାର ସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, ସେଇ ଜାଗାର ଭିଡ଼ିଓ ଦେଖନ୍ତୁ। ତାପରେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାଇବେ। ଆଉ ଏହି ଗାଁର ଲୋକମାନେ କିମ୍ବା ଏହି ଗାଁରେ କିପରି ସାହାଯ୍ୟ ପାଇବେ ଲୋକ, ତାହା ଆପଣ କମେଣ୍ଟ ଜଣାଇବେ।
ଏହି ଗାଁକୁ ଆସିବାକୁ ହେଲେ ଏମିତି ଅଫରୋଡ଼ିଂ ରାସ୍ତାରେ ଆସିବାକୁ ପଡ଼େ। ଏହି ଗାଁକୁ କୌଣସି ଭଲ ରାସ୍ତାର ସୁବିଧା ନାହିଁ। ତ ଆମେ ବହୁତ ବାଟ ଅଫରୋଡ଼ିଂ ବାଇକ୍ ରାଇଡ଼୍ କରି ଆସିଛୁ ଓ ଆମେ ଏଠାରେ କୌଣସି ଜାଗାରେ ଟ୍ୟୁବୱେଲ୍ କିମ୍ବା ଭଲ ରାସ୍ତାଟିଏ ଦେଖିବା ପାଇଁ ପାଇଲୁନି। ତ ଆଜିକା ଡେଟ୍ରେ ବି ବହୁତ ବଡ଼ ଜଙ୍ଗଲରେ ଏମିତି ଏକ ଛୋଟ ଗାଁ ଲୁଚି ରହିଛି, ଯେଉଁଟାକି ସରକାର ବି ଦେଖିପାରୁନି। ଓ ଏଠାକାର ଲୋକ ବହୁତ କଷ୍ଟରେ ବସବାସ କରୁଛନ୍ତି। ଭିଡ଼ିଓରେ ଦେଖନ୍ତୁ ଆପଣମାନେ, ଏଠାକାର ଲୋକ କେମିତି ବସବାସ କରୁଛନ୍ତି ଆଉ କେମିତି ଚଳୁଛନ୍ତି। ଏହି ଗାଁ ଠାରୁ 15 କିଲୋମିଟର ଯିବା ପରେ ଆପଣ ଟାଉନ୍ ପାଇପାରିବେ। ତ ଏଠାକାର ଲୋକ ଯେତେବେଳେ ଜିନିଷପତ୍ର କିଣାକିଣି କରନ୍ତି, ତ ସେମାନେ 15 କିଲୋମିଟର ଟାଉନକୁ ଯାଆନ୍ତି, ସେଠାରୁ ଜିନିଷପତ୍ର କିଣାକିଣି କରି ଆଣନ୍ତି ଆଉ ଚଳନ୍ତି। ତ ଆପଣମାନେ ଭାବନ୍ତୁ, ଏହି ପରିସ୍ଥିତିରେ ଲୋକ ଆଜିକା ଡେଟ୍ରେ ବି କେମିତି କଷ୍ଟକରେ ଚଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏହି ଗାଁରେ ଲୋକମାନେ କିଭଳି ଭାବରେ ପନିପରିବା ବି ଚାଷ କରିଛନ୍ତି ଆଉ କେତେ ସୁନ୍ଦର ପନିପରିବା ହେଇଛି, ଯାହାକି ସବୁଜ ସବୁଜ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ଏଠାରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଦେଶୀ ଯୋଗାଡ଼ କହିଲେ ଚଳେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ବି ଲୋକ କେମିତି ବାଉଁଶ।
ଗାଇଜ୍, ତ ଆପଣମାନେ ଦେଖୁଥିବେ ଏଇ ଗାଁରେ ଲୋକ କିଭଳି ଭାବରେ ପାଣି ନେଇଛନ୍ତି। ଦେଖନ୍ତୁ କେମିତି ବାଉଁଶ ସାହାଯ୍ୟରେ ପାଣି ନେଇଛନ୍ତି ଓ କେଉଁ ପାହାଡ଼ ତଳୁ ପାଣି ନେଇଛନ୍ତି। ଦେଖନ୍ତୁ, ମୁଁ ସେଠାରେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ସେଠାକୁ କେଉଁଠାରୁ ପାଣି ନେଇଛନ୍ତି ଆଉ କେମିତି ବାଉଁଶ ସାହାଯ୍ୟରେ କେତେ ଦୂର ପର୍ଯ୍ୟନ୍ତ ପାଣି ନେଇଛନ୍ତି। ଦେଖିପାରୁଥିବେ ଆପଣ ମୋ ପଛରେ। ଆପଣ ଦେଖନ୍ତୁ ଏଠାରେ କେମିତି ବାଉଁଶ ସାହାଯ୍ୟରେ ପାଣି ନେଇଛନ୍ତି ଲୋକମାନେ। ଦେଖନ୍ତୁ, ଏଠାରେ ପାଣିକାର ସୁବିଧା ବି ନାହିଁ। ତ ଏଇ ଜାଗାରେ ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଲୋକ କେମିତି ଆଜି ଯାଏଁ ବି ପାହାଡ଼ ତଳର ପାଣି ପିଉଛନ୍ତି। ତ ଦେଖନ୍ତୁ ଏଠାରେ, ଦେଖନ୍ତୁ ଏଇ ବାଉଁଶ ସାହାଯ୍ୟରେ କେମିତି ପାଣି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ମୋ ପଛରେ କେମିତି ପାଣି ନେଇଛନ୍ତି। ତ ଲୋକ ଏଠାରେ କେମିତି ଚଳୁଛନ୍ତି ତାହା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ଏଠାକାର ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନାହିଁ। ତ ଆପଣମାନେ ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏହି ଭିଡ଼ିଓ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ ଓ ଲୋକମାନେ କିଛି ସାହାଯ୍ୟ ପାଇପାରିବେ।
ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣ ଏହାର ମତାମତ କମେଣ୍ଟରେ ଜଣାଇବେ। ଆଉ ଆଗକୁ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ନୋଟିଫିକେସନକୁ ଅନ୍ କରିବେ। ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ।